ତ ଆଜିର ଯେଉଁ ଟପିକ୍ ରହିଛି ଯେ ଜୁଲାଇ 2026ରୁ ଲାଗୁ ହେବାକୁ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ନୂଆ ନିୟମ। କାରଣ ଦେଖନ୍ତୁ, ଜୁଲାଇ ମାସ ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ତ ଜୁଲାଇ ମାସରେ କ'ଣ ନୂଆ ନିୟମ ଲାଗୁ ହେବ? ପ୍ରଥମ ନିୟମ ରହୁଛି LPG cylinder ଦରରେ ପରିବର୍ତ୍ତନ। ତ ଦେଖନ୍ତୁ, ପ୍ରତି ମାସ 1 ତାରିଖ ପରି ଜୁଲାଇ 1ରେ ମଧ୍ୟ LPG cylinder ଦରର ସଂଶୋଧନ ହେବ। ହୁଏତ ରେଟ୍ ବଢ଼ିପାରେ, କମି ବି ପାରେ, କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି। ତା ସହିତ ସେକେଣ୍ଡ ନିୟମ ରହୁଛି ITR ଦାଖଲ କରିବାର ଶେଷ ତାରିଖ। ସାଧାରଣ ପେନସନ ଭୋଗୀ, ସରି, ସାଧାରଣ ବେତନଭୋଗୀ ଓ ନନ୍ ଅଡିଟ୍ କରଦାତାଙ୍କ ପାଇଁ 31 ଜୁଲାଇ 2026 ITR file କରିବାର ଶେଷ ତାରିଖ ରହିଛି। ଯଦି ଲେଟ୍ କରିବେ, ତାହେଲେ ଫାଇନ୍ ଦେଇକି ପୁଣି ଭରିବେ। ତାପରେ ତୃତୀୟ ନିୟମ ହେଉଛି ରେଳ ନିୟମ କଡ଼ାକଡ଼ି। ବିନା ଟିକେଟରେ ଯାତ୍ରା କରିବା ଆଉ ରେଳ ପରିସରରେ ଅନଧିକୃତ କାର୍ଯ୍ୟକଳାପ ଉପରେ ଅଧିକ କଡ଼ା ପଦକ୍ଷେପ, ଅଧିକ ଜୋରିମାନା ଲାଗୁ ହେବ। ବିନା ଟିକେଟରେ ଯଦି ଯାତ୍ରା କରୁଛନ୍ତି, ପୂର୍ବରୁ ଧରା ପଡ଼ିଲେ 250 ଦେଉଥିଲେ, ତାକୁ 500 ଟଙ୍କା କରାଯାଇଛି। ତା ସହିତ ଆପଣମାନେ ରେଳ ପରିସରରେ ବା ରେଲୱେ ପ୍ଲାଟଫର୍ମରେ ଯେଉଁମାନେ ବିକ୍ରି କରୁଛନ୍ତି, ବୁଲା ବିକ୍ରି ନିୟମ ମାନେ ନ ମାନିକି, ସେମାନେ ବିକ୍ରି କରିପାରିବେନି, ଆଲାଉ ନାହିଁ। ତାପରେ ରହୁଛି ଆଧାର ସମ୍ବନ୍ଧୀୟ ସୁବିଧା। ଆଧାର ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଇମେଲ୍ ଅପଡେଟ୍ ସୁବିଧାକୁ ସରଳ କରାଯାଇଛି। କିଛି ସେବା ନିଃଶୁଳ୍କ ଉପଲବ୍ଧ ରହିବ, ଯେଉଁଟା ଡିସେମ୍ବର ପର୍ଯ୍ୟନ୍ତ କରାଯାଇଛି, ଡିସେମ୍ବର 2026। ତାପରେ ହେଉଛି କିଛି ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ କରିଛି, ରିୱାର୍ଡ଼ ପଏଣ୍ଟ କମେଇ ଦେଇଛନ୍ତି। ତାପରେ ନିୟମ ରହୁଛି ଡିଜିଟାଲ ଠକେଇ। ଜୁଲାଇ 1ରୁ RBI ନୂଆ ନିର୍ଦ୍ଦେଶ ଅନୁସାରେ ଯୋଗ୍ୟ ଡିଜିଟାଲ ଠକେଇକୁ 5 ଦିନ ମଧ୍ୟରେ ରିପୋର୍ଟ କଲେ ତାହେଲେ କ୍ଷତିପୂରଣ ଆପଣଙ୍କୁ ମିଳିପାରିବ। CBSE ସ୍କୁଲରେ ନୂଆ ନିୟମ। ଜୁଲାଇ 1, 2026ରୁ କ୍ଲାସ୍ 9 ପାଇଁ ବା ନବମ ଶ୍ରେଣୀ ପାଇଁ ତିନୋଟି ଭାଷା ପଢ଼ିବା ବ୍ୟବସ୍ଥା ଲାଗୁ ହେବ, ଯେଉଁଥିରେ ଅତି କମରେ ଦୁଇଟି ଭାରତୀୟ ଭାଷା ହେବା ଆବଶ୍ୟକ। ଏହି ନିୟମ କରାଯାଇଛି। ଆଉ ଯଦି ନିୟମ ଦେଖିବେ ଯେ କ୍ରେଡ଼ିଟ୍ କାର୍ଡ଼ ନିୟମ, ଏଇଟା TDA। ତା ସହିତ EPFO 3.0 ଆସିବ। EPFO 3.0 ଆସିଲେ ଆପଣମାନେ ଟଙ୍କା ଉଠାଇବା ସୁବିଧା ହେବ। ଆପଣମାନେ ATM ମାଧ୍ୟମରେ EPF ଟଙ୍କା ଉଠାଇ ପାରିବେ, ତା ସହିତ UPI ମାଧ୍ୟମରେ ମଧ୍ୟ ପଠାଇ ପାରିବେ ବୋଲି ସୂଚନା ରହୁଛି। ତ ଏଇସବୁ ଅପଡ଼େଟ୍ ଜୁଲାଇ ମାସରୁ ଲାଗୁ ହେବ।